आज थोड़ा ज्यादा होने वाला है।
ଆଜିକାଲି ଯୋଉ କିଛିଟା ଟୋକା କେଟିଏମ୍ ଆଇଫୋନ ଧରିକି ଭାବୁନ ଝିଅମାନଙ୍କୁ ପଟେଇ ଦବ, ତମମାନଙ୍କ ପାଇଁ ଗୋଟିଏ କଥା, ଦେହରେ ପାଣି ପଡିଲେ ଲାଗେ ଯେମିତି ଓଦା, ତମମାନେ ସବୁ ହଉଛ ଗୋଟେ ଗୋଟେ ବୋକା ଚୋଦା।
रुक, तेरे को बताते तेरी।
ବାह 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 ବାह, କଣ ସାଇରି ମାରିଲ ମ ତମେ! ମାନେ ଦେହ ଓଦାକୁ ବୋକା ଚୋଦା ସହିତ ରାଇମିଂ କରିକିରି ପୁରା ଗୋଟା ସାଇରି ଯୋଉ ଫୋପାଡ଼ିଲ, ବାह ବାହ।
अच्छा, हम भी एक शेर सुना मैं तो सुनो।
ତମେ ଭାବୁଛ କ୍ଲିଭେଜ ଦେଖେଇକିରି ଟୋକା ପଟେଇଦବ। ଯୋଉମାନେ ସବୁ ଏଇଆ ଭାବୁଛନ୍ତି କ୍ଲିଭେଜ ଦେଖେଇକିରି ଟୋକା ପଟେଇଦବ, ମୁଁ ତାଙ୍କୁ ଏ ଶାରୀଟା ଟିକେ ଡେଡିକେଟ କରୁଛି। ମାନେ ଦେହରେ ପାଣି ପଡିଲେ ଲାଗେ ଓଦା, ତମେ ସବୁ ହେଲ ହଜାର ଘଇତା।
समझ रहे हो? समझ रहे हो आप? समझ रहे हो?
जीत के लिए तालियां। बहुत सही। ताजमहल की चोटी पे इससे बिठाओ।
ଯାହାକୁ ବୁଝିବାର ତ ସେ ଠିକ ବୁଝିବ, ଯିଏ ଟିକେ ନା ବୁଝିପାରୁନ, ତମେ ନା ବହୁତ ଛୋଟ ଅଛ ଏସବୁ ଜିନିଷ ବୁଝିବାକୁ। ବଡ ହୁଅ, ତାପରେ ଭିଡିଓଟା ଦେଖିଦବ ଆଉ ବୁଝିଯିବ ମୁଁ କଣ କହିଲି। ବୁଝିପାରିଲ ତ?
ମା ପଛେ ବୁଲି ମାଜୁଛି ଆ ତା ଘରେ ବାସନ, ହେଲେ ପୁଅ ଇନଷ୍ଟାରେ ରିଲ୍ସ କରିକି ନିଜକୁ ଭାବୁଛି ରିତିକ ରୋଶନ। ଛି, ବଜାର ଟୋକା।
रुक, तेरे को बताते।
रुको जरा।
सबर करो, बोला धक्का मुक्की नहीं करने का, आराम से लेने का। हाँ।
ଆମର ବି ଟିକେ ଶୁଣିକି ଯା। ବାପା ତାର ସବୁ ଝାଳ ବୁହା ଧନ ଲଗେଇକିରି ଝିଅକୁ ପଢେଇଛି ପଢିବାକୁ ପାଠ, ଝିଅ ଟୋକା ସହିତ କରୁଛି ନାଟ ଇନ୍ଦ ହାଟ।
मजा आया।
ଯୋଉ ଝିଅମାନେ ପୁଅମାନଙ୍କୁ ଏମିତି ହେଟ୍ କରନ୍ତି ନା, ମାନେ ପର୍ସନାଲି ହେଟ୍ କରିକି ଏମିତି ସବୁ ତାଙ୍କ ଭିଡିଓ ବନାନ୍ତି କିମ୍ବା ଏମିତି କୁହନ୍ତି ନା, ସେମାନଙ୍କୁ ଏମିତି ଆନ୍ସର ଦେବାକୁ ମତେ ବହୁତ ମଜା ଲାଗେ। ମୁଁ ଜାଣିଛି ତମକୁ ବି ବହୁତ ଖରାପ ଲାଗୁଥିବ ଏସବୁ ଭିଡିଓ ଦେଖିକିରି, ମାନେ ତମ ଦ୍ୱାରା ମୁଁ ବି ଆନ୍ସର ଦେଇଦେଲି, ତମ ରାଗଟା ମୁଁ ସୁଝେଇଦେଲି, ମଜା ଆସିଲା ନା? ସେଇ ଖୁସିରେ ଟିକେ ସବସ୍କ୍ରାଇବଟା କରିଦିଅ, ହେଲା?
ନେଭର।
କରିବନି ତ?
नहीं।
ଭାବିନିଅ, କରିବନି ତ?
छोटी बच्ची हो क्या?
ଆଉ ଥରେ କହୁଛି, ମାନେ ଯଦି ଏମିତି ସବସ୍କ୍ରାଇବ ନ କରିବ ତାହେଲେ ଭଲ ଭଲ ଭିଡିଓ ଆଉ ଟିକେ କୋଉ ଝିଅଟା କଣ କହିଲା ତାକୁ ଟିକେ ଆନ୍ସର, ଆଉ ଫନି ଫନି ଭିଡିଓ, ରୋଷ୍ଟିଂ ଭିଡିଓ, ଏଗୁଡ଼ା ସବୁ କିଛି ଦେଖିପାରିବନି, ଭାବିନିଅ।
ठीक है, एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ଏ ଲାଇଫରେ ବହୁତ ଆସିଲେ ଆଉ ବହୁତ ଖେଳିକି ବି ଚାଲିଗଲେ।
ଦୁନିଆରେ ବୋଧେ ମାତ୍ର 10% ଝିଅ ଏମିତି ଅଛନ୍ତି ଯେ କି ସବୁ ପୁଅକୁ ଟ୍ରାଏ କରିବାକୁ ଚାହିଁବେ, ସବୁ ପୁଅକୁ ଚାଖିବାକୁ ଚାହିଁବେ। ସେମିତି ତମେ କଣ କରୁଛ ନା, ସବୁ ପୁଅକୁ ଚାଖିବାକୁ ଚାହିଁଛ। ଏଠୁ ସେମାନେ ଯେତେବେଳେ ତମ ହୃଦୟକୁ ଆସିକି ଦେଖିଲେ ଯେ ତମ ହୃଦୟ ତ ପୁରା ଶୁଖୁଆ ବଜାର ଭଳିଆ, ଯିଏ ନାହିଁ ସିଏ ଆସୁଛି, ଯିଏ ନାହିଁ ସିଏ ଯାଉଛି, ତ ସେମାନେ କଣ କଲେ ନା ତମ ସହିତ ଖେଳି ଦେଇ ପଳେଇଲେ। ବୁଝିପାରିଲ? ଏଥିରେ ତ ତାଙ୍କର କିଛି ଦୋଷ ଲାଗୁନି, ଏଥିରେ ସବୁ ଦୋଷ ତମର ଲାଗୁଛି। ତମେ ତମର ହୃଦୟକୁ ଏମିତି ଶୁଖୁଆ ବଜାର ଭଳିଆ ଖୋଲି କାହିଁ ରଖିଛ? ଯିଏ ନାହିଁ ସିଏ ଆସିକି ତମ ସହିତ ଖେଳି ଦେଇକି ପଳେଇବ।
ତୁ ହଉଛୁ ମୋ ଜୀବନର ଶେଷ ଭଲ ପାଇବା, ଯାହା ସାଙ୍ଗରେ ଭଲ ପାଇବା ମୋର ପ୍ରଥମ ଥର ପାଇଁ ହେଇଛି।
ମତେ ଯାହା ଲାଗୁଛି ଏ ଝିଅର କାହିଁ କହିଲ, ଏ ଟିକେ ସମୟ ପୂର୍ବରୁ କହୁଥିଲା ମାନେ ତାର ହୃଦୟ ସହିତ ସମସ୍ତେ ଖେଳି ଦେଇ ପଳଉଛନ୍ତି, ସମସ୍ତେ ତା ହୃଦୟକୁ ଭାଙ୍ଗି ଦେଇ ପଳଉଛନ୍ତି, ମାନେ ଶୁଖୁଆ ବଜାର ଭଳିଆ ସେ ଖୋଲିକି ରଖିଛି ନା।
କଥାବାର୍ତ୍ତା ଠିକ ନେଉ।
ଟିକେ ସମୟ ପରେ ଆଉ ଗୋଟେ ଭିଡିଓ ଅପଲୋଡ କରି କହୁଛି ଯେ ମାନେ ତୁ ମୋର ପ୍ରଥମ ଭଲ ପାଇବା, ଯାହା ସହିତ ମୋର ଭଲ ପାଇବା ଶେଷ ଥର ପାଇଁ ହେଇଛି। ମାନେ ପ୍ରଥମ ଭଲ ପାଇବା, ଶେଷ ଭଲ ପାଇବା, ଶେଷ ଭଲ ପାଇବା, ପ୍ରଥମ ଭଲ ପାଇବା, କଣ କହୁଛୁ ତୁ?
बेटी, तेरे शब्द अदल बदल गए।
କିଛି ଭଡୁଆ ଅଛନ୍ତି, କେତେବେଳେ ଆ ଆଗରେ କେତେବେଳେ ତା ଆଗରେ ମୋ କ୍ୟାରେକ୍ଟର ବିଷୟରେ ଜ୍ଞାନ ପେଲୁଛନ୍ତି। ନିଜେ ମା ସମାନ ଭାଉଜ ସହିତ ଭିତିରିଆ ଖେଳ କରୁଛନ୍ତି, ମୋ ବିଷୟରେ ଆସିକି ଜ୍ଞାନ ପେଲୁଛନ୍ତି। ଭଡୁଆ, ଫାଷ୍ଟ ନିଜେ ଠିକ ହେଇକି ରୁହ।
रुक, तेरे को बताती।
ମ୍ୟାଡାମ ଜି, ତମ କ୍ୟାରେକ୍ଟର ତ ପୁରା ଭିଡିଓରୁ ଜଣା ପଡିଯାଉଛି, ମାନେ ତମ ଡାଇଲଗ ଆଉ ତମର କଥାବାର୍ତ୍ତାରୁ ଜଣା ପଡିଯାଉଛି ତମ କ୍ୟାରେକ୍ଟର କେମିତି ହେଇଥିବ। ଆଉ ଗୋଟେ କଥା, ତମେ ବି କାହାର ଭାଉଜ ହବ ନା, ପୁରା ଫୁଲ ମଜା ଦବ ତାକୁ ମୁଁ ଜାଣି ସାରିଲିଣି। ତମର ଯିଏ ଦିଅର ହେଇଥିବ ସେ ପୁରା ଗିଅର ପକେଇକି 4 ନମ୍ବର ଗାଡି ପୁରା 100ରେ ଭିଡିଓ ମୁଁ ଜାଣି ସାରିଲିଣି।
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ପୁଅକୁ ଯେତେ ପ୍ରେମ କଲେ କଣ ହବ, ତାଙ୍କୁ ବା ଭାଉଜ ପ୍ରେମ ମିଠା।
ମା ଲୋ, ତତେ ଭାଉଜ ଆଉ ଦିଅର ସମ୍ପର୍କରେ ଏତେ ଅବସେସନ କଣ ପାଇଁ ମୁଁ ବୁଝିପାରୁନି। ମାନେ ଆମେ ଯାହାକୁ ପ୍ରେମ କଲେ ତୁ ଭାଉଜଙ୍କ ସହିତ ହିଁ ଯୋଡ଼ି ଦଉଛୁ। ଆଉ ତୋର ଯୋଉ ସାଇରିକି ଟିକେ କମ୍ପ୍ଲିଟ୍ କରିବା ପାଇଁ ମୁଁ ଗୋଟେ ମାରି ଟିକେ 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 ଏଗୁଟା ଟିକେ ମାନେ ଏମିତିଆ ସାଇରିଟା ଶୁଣିଦେ। ମାନେ ବ୍ରାହ୍ମଣ ବେକରେ ପଇତା, ତମକୁ ଦରକାର ଜନି ସିଂ ଭଳିଆ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜାଣିଛି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ ମାନେ ବହୁତ ଭଲ ଲାଗିଥିବ ଭିଡ଼ିଓ। ପ୍ଲିଜ ଯାଉ ଯାଉ ସବସ୍କ୍ରାଇବ କରିଦବ।
नहीं।
ପୁଣି
मैं तो मजाक कर रहा था।
କରିଦିଅ, କରିଦିଅ। ଓକେ, ଭିଡ଼ିଓଟାକୁ ଲାଇକ୍ କରିଦେବ ଆଣ୍ଡ କମେଣ୍ଟରେ ବତାଇବ ଯେ କେମିତି ଲାଗିଲା ତମକୁ ଭିଡ଼ିଓଟା, ଆଣ୍ଡ ଆଉ କାହା ବିଷୟରେ ତମକୁ ରୋଷ୍ଟ ଦେଖିବାର ଅଛି ତାକୁ ବି କମେଣ୍ଟରେ ବତାଇଦେବ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଖୋଜୁଛ ପାଉନା, ମୋତେ ଟିକେ ଫଲୋ କରିବାକୁ ଚାହୁଁଛ ତ ପ୍ଲିଜ କରିଦେବ। ଏଇଟା ହେଲା ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟା। ଆଣ୍ଡ ଆଜି ପାଇଁ ଏତିକି ରଖିବା, ଯାଉଛି, ବାଏ।